ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଶ୍ମି ରାଜୁ ସାଇ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମ ଗାଁର ଶିବ ମନ୍ଦିରକୁ ବୁଲିଯିବା। ଦେଖନ୍ତୁ, ଦୂରରେ ଯେଉଁ ପାହାଡ଼ ଦେଖାଯାଉଛି, ତାରି ତଳେ ଆମ ଶିବ ମନ୍ଦିରଟି ଅଛି। ଏଇଟା ହେଉଛି ଆମର ବନ୍ଧ, ରଜା ବନ୍ଧ କୁହନ୍ତି। ଆଉ ଅଳ୍ପ ବାଟ ରହିଲା ଆମ ଶିବ ମନ୍ଦିର। ଯୋଉ ଦେଖାଯାଉଛି, ଇଏ ହେଉଛି ଆମର ନୂଆ ପାଣି ଟାଙ୍କି ତିଆରି ହେଉଛି। ଇଏ ହେଉଛି ଗୋଟେ ନୂଆ ମନ୍ଦିର ତିଆରି ହେଇଛି, କମ୍ପ୍ଲିଟ୍ ହେଇନି। ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। କେହି ଲୋକ ଆସିନାହାନ୍ତି, ଆମେ ଆସିଛୁ। ବର୍ଷା ଯୋଗୁଁ ଆଜି କେହି ଏତେ ଲୋକ ଆସିନାହାନ୍ତି, ଅଳ୍ପ ଆସିଛନ୍ତି।
ଆସିବାକୁ ଚାହୁଁନାହାନ୍ତି।
ଆମ ଗେଲୁ କେତେ ଖୁସିରେ ଅଛି ଦେଖନ୍ତୁ, ମନ୍ଦିର ଆସିଛି ବୋଲି ଖାଲି ଧାଇଁ ଧାଇଁ ଆସୁଛି। ସେ ଚପଲ ବି ଖୋଲିନି। ଦେଖନ୍ତୁ, ଆମ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଜଙ୍ଗଲ ଭିତରଟି, ମାନେ ଜଙ୍ଗଲ ଭିତରେ ଆମ ମନ୍ଦିରଟି, ଉପରେ ପାହାଡ଼, ମା ବରକୁଟି ଠାକୁରାଣୀଙ୍କ ସ୍ଥାନ। ଏ ଦେଖନ୍ତୁ ନନ୍ଦୀ ଉପରେ ଚାନ୍ଦୁଆ ଟଣା ହେଇଛି। ଗେଲୁ ଆଉ ଆଲିସା ଦେଖନ୍ତୁ କେମିତି ଦର୍ଶନ କରିକି ଗଲେ।
କାମୁଡ଼ିବ ନହେଲେ କାମୁଡ଼ିବ କାମୁଡ଼ିବ ନାହିଁ, କାମୁଡ଼ିବ ନାହିଁ।
ଇଏ ହେଉଛି ମୋ ଭାଇ ଶିରିଷ, ଇଏ ବି ଆମ ସହିତ ମନ୍ଦିର ଆସିଛି। ଯୋଉ ମନ୍ଦିରରେ ଘଣ୍ଟି ବଜାଉଛନ୍ତି ଦେଖନ୍ତୁ, ସ୍ମିତା ଆଉ ଆଲିସା, ଗେଲୁ, ତାଙ୍କେ ତିନି ଜଣ ଆଗେ ମନ୍ଦିରକୁ ଗଲେ। ଏବେ ଆମର ପୂଜା ସରିଲାଣି, ଆମେ ଏବେ ଅର୍ଦ୍ଧ ପରିକ୍ରମା କରୁଛୁ।
ଚାଲ ଚାଲ ଚାଲ।
ଆମେ ଘରକୁ ପଳେଇବୁ ଆଉ ପୂଜା ସରିଗଲାଣି। ଉପରକୁ ତ ଯାଇ ହେବନି, ପାହାଡ଼ ଉପରକୁ ପାହାଚ ଅଛି କିନ୍ତୁ ଯାଇ ହେବନି। ଏଠି ଆମର ମକର ଯାତ୍ରା ହୁଏ। ମକର ଯାତ୍ରା ବେଳେ ଅଧିକ ଲୋକ ହୁଅନ୍ତି, ଉପରକୁ ବି ଯାଆନ୍ତି। ଯଦି ଆପଣମାନେ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ମକର ଯାତ୍ରା ସମୟରେ ଆସିବେ। ଏଠି ଆମର ଭୋଜି ହୁଏ, ବଣଭୋଜି, ବଡ଼ଦିନ ଆଉ ନୂଆ ବର୍ଷ ବେଳେ ବହୁତ ଲୋକ ଆସିକି ବଣଭୋଜି କରନ୍ତି। ଡିଜେ ଆଣିକି ମଧ୍ୟ ବଜାନ୍ତି ଏଠି। ମକର ଯାତ୍ରାରେ ଏଠି ଯଜ୍ଞ ମଧ୍ୟ ହୁଏ। ଆମେ ଏବେ ଘରକୁ ଯାଉଛୁ, ଆମର ବୁଲାବୁଲି ସରିଗଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।
କଣ କହୁଛୁ? ବଳିଆ କହିଦେ ଟିକେ।